ସାରସକଣାରେ ଚଳିତ ବର୍ଷ ବିଜୁ ଜନତା ଦଳ କୌଶଳ କ୍ରମେ ଓ ସୁରକ୍ଷା ବଳରେ ରହି ଜିଲ୍ଲା ପରିଷଦ ସହ ଅନେକ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ବିଜୟର ଟୀକା ପିନ୍ଧିଥିବା ବେଳେ କାହାକୁ ବ୍ଲକ ଅଧ୍ୟକ୍ଷ କରିବେ ତାକୁ ନେଇ ଚାଲିଥିଲା ଘୋଡ଼ା ବେପାର। ଘୋଡ଼ା ବେପାର ହେଇଛି ଶେଷ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧ୍ୟକ୍ଷ ଭାବେ ଉମାଦେଇପୁର ସମିତି ସଭ୍ୟ ତୁଳସୀ ସିଂ ନିର୍ବାଚିତ ହୋଇଛନ୍ତି। ତେବେ ବିଜେପି କଂଗ୍ରେସକୁ ନେଇ ଲାଗି ରହିଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି ତୁଳସୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉମାଦେଇପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜେଡି ନେତା ଅମରେନ୍ଦ୍ର କରଙ୍କ ନେତୃତ୍ୱରେ ନିର୍ବାଚିତ ହୋଇଥିଲେ। ତେବେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ଘୋଷଣା ହେବା ପରେ ବିଜେଡି ସଂଗଠନରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ସାରସକଣା ବ୍ଲକର 17ଟି ପଞ୍ଚାୟତରୁ 17 ଜଣ ସମିତି ସଭ୍ୟ ଓ ସଭ୍ୟା ନିର୍ବାଚିତ ହେବା ପରେ ସେମାନଙ୍କ ମଧ୍ୟରୁ ନିର୍ବାଚନ ପରେ ନିର୍ବାଚିତ ସମିତି ସଭ୍ୟ ଓ ସଭ୍ୟାଙ୍କୁ ଏକଜୁଟ କରିବାରେ ବିଜେଡି ନେତା ଅମରେନ୍ଦ୍ର କରଙ୍କର ପ୍ରମୁଖ ଭୂମିକା ରହିଥିଲା ବୋଲି କୁହାଯାଏ। ତେବେ ବିଜେଡି ହାତରେ 11 ଜଣ ସମିତି ସଭ୍ୟ ଓ ସଭ୍ୟା ରହିଥିଲେ। ସେହିପରି ବିଜେଡିର ଅନ୍ୟ ଏକ ଗୋଷ୍ଠୀରେ 6 ଜଣ ନିର୍ବାଚିତ ସମିତି ସଭ୍ୟ ରହିଥିବା ବେଳେ ସଂଖ୍ୟା ଦୃଷ୍ଟିରୁ ଶେଷରେ ସେମାନେ ମୁଣ୍ଡ ନୁଆଇଥିଲେ। ତେଣୁ ବିଜେଡିର ସଂଖ୍ୟା 11 ହୋଇଥିଲା। ଏହା ବ୍ୟତୀତ ସ୍ୱାଧୀନରେ ଜଣେ ରହିଥିବା ବେଳେ ବିଜେଡିରେ ନିଜକୁ ସାମିଲ କରାଇଥିଲା। ନିର୍ବାଚନ ବେଳକୁ ବିଜେଡି ସପକ୍ଷରେ ମୋଟ ସଂଖ୍ୟା 11 ରହିଥିଲା। ତେବେ ବିଜେଡି ନେତା ଅମରେନ୍ଦ୍ର କର ଏବଂ ବିଜେଡିର ଅନେକ କର୍ମଚାରୀ ଏକଜୁଟ କରିଥିବା ସମିତି ସଭ୍ୟ ଏବଂ ସଭ୍ୟାଙ୍କୁ ନେଇ ନିଷ୍ପତ୍ତି ଅନୁଯାୟୀ ଅଧ୍ୟକ୍ଷ ପଦ ପାଇଁ ତୁଳସୀ ସିଂଙ୍କୁ ଘୋଷଣା ହୋଇଥିବା ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ସମର୍ଥନ ଜଣାଇଥିଲେ ଏବଂ ଆଜି ନିର୍ବାଚନରେ ବିଜେଡିର ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ସ୍ୱାଧୀନ ସହିତ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଛି।
ସବୁ ଗ୍ରାମବାସୀ, ସବୁ ପଞ୍ଚାୟତର ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଗରୁ PS member ଥିଲି। ତାପରେ ଜିଲ୍ଲା ପରିଷଦ 46 ନମ୍ବର ଜୋନ୍ରେ, ରାଇରଙ୍ଗପୁର ବ୍ଲକ 46 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ଟିକେଟ୍ ବିଜେଡି ତରଫରୁ ପାଇଛି ଏବଂ ତା ମାଧ୍ୟମରେ ମୁଁ ଆଜି ସଫଳ ହେଇଛି, ବିଜୟ ଲାଭ କରିଛି। ଆଉ ଯାହା ବି ଆମ ଗ୍ରାମ ପଞ୍ଚାୟତର ଯାହା ବି ସମସ୍ୟା ରହିଛି, ତାହା ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଯାହା ବି ମୋ ଦ୍ୱାରା ଚେଷ୍ଟା ହେବ, ମୁଁ ନିଶ୍ଚିତ ଭାବରେ ସଫଳ କରିବି।
ନମସ୍କାର, ମୋର ନାଁ ଜ୍ଞାନରଞ୍ଜନ ହେମ୍ବ୍ରମ। ବର୍ତ୍ତମାନ ସୁଦର୍ଶନପୁର ପଞ୍ଚାୟତରୁ ନିର୍ବାଚିତ ହେଇକି ରାଇରଙ୍ଗପୁର ପଞ୍ଚାୟତ ସମିତି ପାଇଁ ମୁଁ ଅଧ୍ୟକ୍ଷ ନିର୍ବାଚିତ ହେଲି। ଏ ଅବସରରେ ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିର ବାସୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ବିଗତ ବର୍ଷରେ ମୁଁ 2012ରୁ 2017 ପର୍ଯ୍ୟନ୍ତ ଏହି ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି। ତାପରେ 2017ରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି। ବର୍ତ୍ତମାନ ସେ ଆଶା ବିଶ୍ୱାସ ନେଇକି ଲୋକଙ୍କର ମୋତେ ନିର୍ବାଚିତ ଦ୍ୱାରା ବର୍ତ୍ତମାନ ରାଇରଙ୍ଗପୁର ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ମୋ ନାଁ ଶ୍ରୀମତୀ ତୁଳସୀ ସିଂ, ଉମାଦେଇପୁର। ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଜନସାଧାରଣମାନଙ୍କୁ ମୁଁ thank you କହିବି, ବହୁତ ବହୁତ ଧନ୍ୟବାଦ। ଜନସାଧାରଣ ଅମରେନ୍ଦ୍ର କର, ଜନସାଧାରଣ ଅମରେନ୍ଦ୍ର କରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ଅଫତାବ ନ୍ୟୁଜ୍।